12 ଘଣ୍ଟା ପରେ ମୁଣ୍ଡରୁ ବାହାରିଲା କୁରାଢ଼ି। ଅଧାରୁ ଅଧିକ ମୁଣ୍ଡ ଭିତରେ କୁରାଢ଼ି ପଶିକି ରହିଗଲା। କୁରାଢ଼ି ବାହାର କରିବାକୁ ଲାଗିଲା 4 ଘଣ୍ଟା। ଡାକ୍ତର ମୁଣ୍ଡରୁ କୁରାଢ଼ି କାଢ଼ି ଜୀବନ ବଞ୍ଚାଇ ଦେଲେ। ମୁଣ୍ଡରେ ପଶିଯାଇଥିଲା କୁରାଢ଼ି, ବହୁଥିଲା ଅନର୍ଗଳ ରକ୍ତ। ଭୀଷଣ କଷ୍ଟରେ ଛଟପଟ ହେଉଥିଲେ ଯୁବକ ଜଣକ। ସମସ୍ତେ ଭାବିଥିଲେ ଆଉ ବଞ୍ଚିବେ ନାହିଁ, କିନ୍ତୁ ଡାକ୍ତର ମୁଣ୍ଡରୁ କୁରାଢ଼ି ବାହାର କରିଦେଲେ। ହଁ ଆଜ୍ଞା, କନ୍ଧମାଳରୁ କଟକ ବଡ଼ ଡାକ୍ତରଖାନା। 12 ଘଣ୍ଟା ଯନ୍ତ୍ରଣାରେ ଛଟପଟ ହୋଇଥିଲେ ବିବେକ କହଁର। ଏସ୍ସିବି ଟ୍ରମା ୟୁନିଟ୍ରେ 4 ଘଣ୍ଟା ସଫଳ ଅସ୍ତ୍ରୋପଚାର ପରେ ତାଙ୍କ ମୁଣ୍ଡରୁ କୁରାଢ଼ିକୁ ବାହାର କରାଯାଇଛି। କିନ୍ତୁ ବିବେକଙ୍କ ଅବସ୍ଥା ଗୁରୁତର ରହିଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ବିଭାଗର ଡାକ୍ତର ପ୍ରତାପ ଶତପଥୀ ଓ 2 ଜଣ ବରିଷ୍ଠ ଡାକ୍ତର ଏହି ଜଟିଳ ଅସ୍ତ୍ରୋପଚାର କରିଥିଲେ। ଅସ୍ତ୍ରୋପଚାର ପରେ ବିବେକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ନେଇ ମେଡିକାଲ ପକ୍ଷରୁ ସୂଚନା ଦେଇଛନ୍ତି ଏସ୍ସିବି ନ୍ୟୁରୋ ସର୍ଜରୀ ବିଭାଗର ଡାକ୍ତର ରୋଶନ ମେହେର। ଯେତେବେଳେ ବିବେକ ଏସ୍ସିବିରେ ପହଞ୍ଚିଥିଲେ, ସେହି ସମୟରେ ତାଙ୍କର ଅବସ୍ଥା ଗୁରୁତର ରହିଥିଲା। ମୁଣ୍ଡରୁ ରକ୍ତସ୍ରାବ ସାଙ୍ଗକୁ ବହୁତ କଷ୍ଟ ପାଉଥିଲେ। ଏପରିକି ଅପରେସନ ସମୟରେ ଜଣେ ଡାକ୍ତର ସେହି କୁରାଢ଼ିକୁ ଧରି ରହିଥିଲେ, ଯାହାଫଳରେ ଅନେକ ସମୟ ଧରି ଚାଲିଥିଲା ଅପରେସନ। ଆହତଙ୍କ ପତ୍ନୀ ମମତା ଦେଇଥିବା ସୂଚନା ଅନୁଯାୟୀ, ବିବେକଙ୍କ ବାପା ଓ ତାଙ୍କ 2 ଜଣ ସାଙ୍ଗ ଘରେ ନିଶାପାନ କରିବା ସମୟରେ ବଡ଼ ଧରଣର ବଚସା ହୋଇଥିଲା। ଏହି ସମୟରେ ବିବେକ କଅଁର ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଝଗଡ଼ା ରୋକିବା ପାଇଁ ପ୍ରୟାସ କରିବା ସମୟରେ ମୁଣ୍ଡରେ କୁରାଢ଼ି ମାଡ଼ କରିଥିଲେ ତାଙ୍କ ନିଶାସକ୍ତ ବାପା। ଘଟଣାସ୍ଥଳରେ ଗୁରୁତର ହୋଇଥିଲେ ବିବେକ। ପ୍ରଥମେ ନିକଟସ୍ଥ ଟିକାବାଲି ହସ୍ପିଟାଲ, ପରେ ଏମ୍କେସିଜି ଓ ଶେଷରେ ଏସ୍ସିବି ମେଡିକାଲରେ ଗତକାଲି ସକାଳ ସମୟରେ ଭର୍ତ୍ତି ହୋଇଥିଲେ ବିବେକ। ତେବେ ବିଳମ୍ବିତ ରାତିରେ ଅପରେସନ ଶେଷ ହେବା ପରେ ବିବେକ ବର୍ତ୍ତମାନ ବିପଦମୁକ୍ତ ଥିବା କହିଛନ୍ତି ଡାକ୍ତର।
ନିଶାରେ 2 ଜଣ ଆସିଥିଲେ, ମଦ ପିଉଥିଲେ ଆଉ ସେଠି ପାଟି କରୁଥିଲେ। ତାଙ୍କ ପୁଅ ଆସିଲା, କାମରୁ ଆସିଲା, ଆସିକି ତାଙ୍କୁ କହିଲେ କଣ ପାଇଁ ଏମିତି ପାଟି କରୁଛ ବୋଲି। ତାପରେ ସେଥିରୁ ଝଗଡ଼ା ଲାଗିଲେ। ଝଗଡ଼ା ଲାଗିଲେ ସିରିୟସ୍। ମୁଁ ଝିଅକୁ ଧରିକରି ଛଡ଼େଇ ପାରିଲି ନାହିଁ। ଯାଇଥିଲି ସାହିରେ ଡାକିବା ପାଇଁ। ଆସିଲା ସରିକି ସେ 3 ଜଣ ଥିଲେ, 2 ଜଣ ଧରିକି ତାଙ୍କୁ ଘରକୁ ଆସିବା ଭିତରେ ତାକୁ ହାଣିକି ପକେଇ ଦେଇଥିଲେ।
ସେ କାଲି ଆରାଉଣ୍ଡ 12ଟା 1ଟାରେ ପହଞ୍ଚିଥିଲା ପେସେଣ୍ଟଟା। ତାର କଣ୍ଡିସନ୍ ତ ପୁରା ମାନେ ଲୋ ଥିଲା। ପେସେଣ୍ଟ କଣ୍ଡିସନ୍ ଆସିଲା ବେଳେ ଡାଉନ୍ ଥିଲା ବହୁତ, ଆଉ ତା ଟାଙ୍ଗିଆଟା ତା ମୁଣ୍ଡରେ ଲାଗିକି ଥିଲା। ଆଉ ତାପରେ ଆମେ ତାକୁ ଆଇସିୟୁ ସିଫ୍ଟ କରିଥିଲୁ। ଆଇସିୟୁ ତାକୁ ଆଇସିୟୁ ସିଫ୍ଟ କରି ରଖିଥିଲୁ। ଆମେ କାଲି ସନ୍ଧ୍ୟା 5ଟାରୁ ଅପରେସନ୍ ଷ୍ଟାର୍ଟ କରିଥିଲୁ। ଅପରେସନ୍ ଆରାଉଣ୍ଡ 4 ଘଣ୍ଟା ଆରାଉଣ୍ଡ, ମାନେ ଟୋଟାଲ୍ ପ୍ରୋସିଜିଓର 4 ଘଣ୍ଟା ଆରାଉଣ୍ଡ। ବର୍ତ୍ତମାନ ତ ପେସେଣ୍ଟ ଟିକେ ଲୋ କଣ୍ଡିସନରେ ଅଛନ୍ତି, ପୁରା ଇମ୍ପ୍ରୁଭ୍ ହେଇନାହାନ୍ତି। କିନ୍ତୁ ଆରାଉଣ୍ଡ ଆମକୁ ଆଉ 2-3 ଦିନ ତାର କଣ୍ଡିସନ୍ ଦେଖିବାକୁ ପଡ଼ିବ। ତାପରେ ଆମେ କିଛି କହିପାରିବୁ ଆଗ ତାର ପ୍ରୋସେସ୍ କ'ଣ ହେବ କ'ଣ ନାହିଁ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।